ସମ୍ବଲପୁରରେ ଏଥର ଏବେ ହେଭିୱେଟ୍ ଲଢ଼େଇ। ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ପ୍ରଣବ ପ୍ରକାଶ ଦାସ। ବିଜେଡି ବୈଠକରେ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ପ୍ରାର୍ଥୀ କରିବା ଚର୍ଚ୍ଚା। ବିଜେଡିରେ ଯୋଗଦେଲେ ଇରାନୀ ରାୟ। ମାନସ ମଙ୍ଗରାଜ ଓ ବିଧାୟକ ଅରୁଣ ସାହୁଙ୍କ ଉପସ୍ଥିତିରେ ହେଲେ ସାମିଲ। 2019ରେ ବିଜେପି ପକ୍ଷରୁ ବିଧାନସଭା ଲଢ଼ିଥିଲେ ଇରାନୀ ରାୟ। କମିଶନରେଟ୍ ପୁଲିସ ପଞ୍ଝାରେ ମୋଷ୍ଟ ୱାଣ୍ଟେଡ୍ ଲୁଟେରା ପରଶୁରାମ ଗିରି। ଝରକା ତାଡ଼ି ଲୁଟୁଥିଲା ଟଙ୍କା ଓ ସୁନା ଗହଣା। ଚୋରି ଟଙ୍କାରେ ତାରକା ହୋଟେଲରେ କରୁଥିଲା ଅଏସ। 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା, 7 କେଜି ରୂପା ଜବତ। 5 ବର୍ଷରେ ସର୍ବାଧିକ ଚୋରି ସମ୍ପତ୍ତି ଠାବ କଲା ପୋଲିସ। ଆଜି ଆସିପାରେ ବିଜେପିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଓଡ଼ିଶାର 21 ଲୋକସଭା ଆସନ ପାଇଁ ଘୋଷଣା ହୋଇପାରେ ନାଁ। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତାଙ୍କୁ ମିଳିପାରେ ଟିକେଟ୍। 2 ଜଣ ସାଂସଦଙ୍କ ଟିକେଟ୍ କଟିଥିବା ଏଏନ୍ଆଇ ପକ୍ଷରୁ ସୂଚନା। 28 ତାରିଖ ସୁଦ୍ଧା ଘୋଷଣା ହୋଇପାରେ କଂଗ୍ରେସ ପ୍ରାର୍ଥୀ ତାଲିକା। ସୁର ରାଉତରାୟ କହିଲେ, ଫାଇନାଲ ହୋଇଛି 80% ଟିକେଟ୍। ଯୁବକ ଯୁବତୀଙ୍କୁ ଦିଆଯାଇଛି ଅଧିକ ପ୍ରାଧାନ୍ୟ। ଜେଲ୍ରୁ ସରକାର ଚଳାଇଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଜଳ ସଙ୍କଟ ଦୂର ପାଇଁ ଜଳମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ଅରବିନ୍ଦ କେଜରିୱାଲ। ଟ୍ୟାଙ୍କର ଯୋଗେ ପାଣି ଯୋଗାଣ ସହ ଲୋକଙ୍କ ସମସ୍ୟା ବୁଝିବାକୁ ନିର୍ଦ୍ଦେଶ। ଏବଂ ସମ୍ବଲପୁର ହୀରାକୁଦରେ ବ୍ୟାପୁଛି ଝାଡ଼ାବାନ୍ତି। ଏଯାଏଁ ଗଲାଣି 2 ଜୀବନ। କାରଣ ଖୋଜିବାକୁ ସମ୍ବଲପୁର ଗସ୍ତରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର 2ଟି ଟିମ୍। ଅନୁସନ୍ଧାନ ପରେ ସରକାରଙ୍କୁ ଦେବେ ରିପୋର୍ଟ।